ପ୍ରଥମ ଥର ପାଇଁ ନେଷ୍ଟ ମୁଁ ଗଲି ତ ସେଠି ଯାହା ଦେଖିଲି ପରିବେଶଟା ଏଠି ତ ସବୁ ବହୁତ ବେଟର୍। ମାନେ ଯାହା ଖୋଜିବ ସବୁ ମିଳିବ। ଯେହେତୁ ଏ ଯେଉଁ ନେଷ୍ଟଟା ହେଇଛି, ଏଇଟା ସବୁ ବଡ଼ ବଡ଼ିଆ ଲୋକଙ୍କ ପାଇଁ, ତ ଆମ ଭଳିଆ ଗରିବମାନଙ୍କ ପାଇଁ ନୁହଁ। ତ ଯେଉଁମାନେ ଟିକେ ଗହଳିରେ ଟିକେ ଯିଏ ମାନେ ଯେଉଁ ତାଙ୍କୁ ଟିକେ ଅସୁବିଧା ହେଉଥିବ, ସେଥିପାଇଁ ସେ ମହଲକୁ ଆସନ୍ତି। ନେଷ୍ଟ ମହଲକୁ ସବୁ ପ୍ରକାର ଜିନିଷ ପାଇପାରିବ। ତ ଦେଖିପାରୁଥିବେ, ସାବୁନ ଠାରୁ ପନିପରିବା ସବୁ କିଛି ଆଭେଲେବଲ୍, ମାଛ ଠାରୁ ଚିକେନ୍ ଠାରୁ ସବୁ କିଛି, ଯାହା ବି ଖୋଜିବ, ମାନେ ରେଗୁଲାର ଯେଉଁ ଜିନିଷ ୟୁଜ୍ କରୁଥିବ, ସବୁ ଯାହା ଖୋଜିବ ସବୁ ପାଇବ। ତ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା କେରଳର ଏଇ ଜାଗାରେ। ତ ଦେଖିପାରୁଥିବେ କେତେ ବଡ଼ ମହଲଟା, ଦେଖିପାରନ୍ତୁ ତା ଭିତରେ ମାନେ ଆଖି ପାଉନି, ଏତେ ବଡ଼। ତ ବହୁତ ଖୁସି ଲାଗୁଛି ଯେହେତୁ ଏତେ ବଡ଼ ଇଏ ହେଇଛି। ତ ଆମ ଓଡ଼ିଶାରେ ଏଇଟା
କ୍ୟାମେରା।